ତ ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଆମେ କଥା ହେବା ଦୁଇଟା ମୁଭି ବିଷୟରେ। ଗୋଟେ କରିବା ଟ୍ରେଲର ରିଭ୍ୟୁ ଆଉ ଗୋଟେ ଟିଜର ରିଭ୍ୟୁ। ଟ୍ରେଲରଟା ହେବାକୁ ଅଛି ଟି ଫିଲ୍ମ, ମାନେ ଟି ଫିଲ୍ମ ରିଲିଜ୍ ହେବାକୁ ଇଣ୍ଡିଆ ସାରା। ଏବେ ପ୍ୟାନୋରାମା ମ୍ୟୁଜିକ୍ରେ ତା ଟିଜରଟା ଆସିଯାଇଥିଲା, ଏବେ ଟ୍ରେଲରଟା ବି ଆସିଯାଇଛି। ଟ୍ରେଲରଟା ମୁଁ ଦେଖିଲି, ଟିଜରଟା ଦେଖିଥିଲି ବହୁତ ଦିନ ପୂର୍ବରୁ, କରିପାରିନି, ରିଭ୍ୟୁ କରିପାରିନଥିଲି, କାରଣ ସେଇ ଟାଇମ୍ ଚ୍ୟାନେଲ୍ ପଡ଼ିଥିଲା ଷ୍ଟ୍ରାଇକ୍, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଥିଲା, ବହୁତ ସାରା କାମ ଥିଲା, ମୁଁ ରିଭ୍ୟୁ କରିପାରିନଥିଲି ମୋ ଏକ୍ଜାମ୍ ଟାଇମ୍ରେ। ଆଉ ଟ୍ରେଲରଟା ଆସିଛି, ଟ୍ରେଲର ବିଷୟରେ କଥା ହେବା, ଟ୍ରେଲର ଆପଣ କେମିତି କ'ଣ ଲାଗିଲା। ଆଉ ଗୋଟେ ସର୍ଟ ଫିଲ୍ମ ବାଲ୍ମିକି ବୋଲି ସର୍ଟ ଫିଲ୍ମଟା ଆସିଛି, ତାର ଟିଜରଟା ଆସିଛି। ଟିଜରଟା ଭାଇ କ'ଣ କହିବି, ପୁରା ଏଣ୍ଡ ଦେଖନ୍ତୁ, ମୁଁ ଆମେ ଡିସ୍କସ୍ କରିବା ସେଟା କେମିତି କ'ଣ ଲାଗିଲା। ଆଉ ତା ପୂର୍ବରୁ କହିବାକୁ ଚାହିଁବି, ମୋ ସର୍ଟ ଫିଲ୍ମ କାମନା ରିଲିଜ୍ ହେଉଛି କାଲି। ଲୋକ କହୁଥିଲେ ଟାଇମ୍ କାହିଁ ଲାଗୁଛି? ଟାଇମ୍ ଟିକେ ଲାଗିଲା କ୍ୱାଲିଟି କଣ୍ଟେଣ୍ଟ ଆଣିବା ପାଇଁ, ଆଉ ଷ୍ଟୋରି ଟିକେ ପରିଶ୍ରମ କରୁଛୁ ଏଙ୍ଗେଜିଂ ଦେବା ପାଇଁ। 11 ମିନିଟ୍ର ହେଇଛି, ଗୋଟେ ସଙ୍ଗ୍ ବି ଗୋଟେ ଅଛି, ଏଣ୍ଡଟା ସଙ୍ଗଟା ଗୋଟେ ସେପାରେଟ୍ ରିଲିଜ୍ ହେବ, ଆପଣ କହିପାରିବେ। ଆଉ ହୋପ୍ କରୁଛି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି କାଲି ରିଲିଜ୍ ହେବ କାମନା ଫିଲ୍ମ, ଆମର ସର୍ଟ ଫିଲ୍ମଟା, ଯାହା 4ଟା ବେଳେ ରିଲିଜ୍ ହେବ। ତ ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏକ୍ସାଇଟେଡ଼ ଅଛନ୍ତି ନା କାମନା ପାଇଁ? କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ତ ଅଲରେଡ଼ି ଟି ଫିଲ୍ମ 12ଟା ଫିଲ୍ମ ଫେଷ୍ଟିଭାଲରେ ନୋମିନେସନ୍ ହେଇସାରିଲାଣି, ବହୁତ ସାରା ଫିଲ୍ମ ଫେଷ୍ଟିଭାଲ ଜିତିଛି ବି ଟି ଫିଲ୍ମଟା, ଆପଣ କହିପାରିବେ। ତ ଟି ଟ୍ରେଲରଟା ଆମେ ଦେଖାଇଛି ଟ୍ରାନ୍ସଜେଣ୍ଡରମାନଙ୍କ ଷ୍ଟ୍ରଗଲ୍ ବେଶୀ, ଛୋଟବେଳେ ସେ କେମିତି ଷ୍ଟ୍ରଗଲ୍ କରନ୍ତି, ଛୋଟବେଳେ ଫ୍ୟାମିଲି କେମିତି ପ୍ରେସର ପଡ଼େ, ଫ୍ୟାମିଲି ତାକୁ ଆକ୍ସେପ୍ଟ କରନ୍ତିନି, ସୋସାଇଟି ତାଙ୍କୁ ଆକ୍ସେପ୍ଟ କରନ୍ତିନି, ଆଉ ସେମାନେ କ'ଣ କରନ୍ତି, କେମିତି କରନ୍ତି, ତାପରେ ଷ୍ଟୋରିଟା ବେସ୍ ହେବ। ଆଉ ଏଇଟା ବହୁତ ଇମ୍ପାକ୍ଟ ପକାଇପାରେ ଷ୍ଟୋରିଟା, ଆପଣ କହିପାରିବେ, କାରଣ ଗୋଟେ ପର୍ସପେକ୍ଟିଭ ଅଡ଼ିଏନ୍ସମାନଙ୍କ ଚେଞ୍ଜ କରିଦେବ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଫିଲ୍ମଟା ମୋତେ ଲାଗୁଛି। ଆଉ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଯାଏ, ଟ୍ରାନ୍ସଜେଣ୍ଡର ମାନେ କେମିତି ସେଲ୍ଫ ରିଲାଏବଲ୍ ହେଉଛନ୍ତି, ସେମାନେ କେମିତି ନିଜ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଆଉ ବିଜନେସ୍ ଷ୍ଟାର୍ଟ କଲା ପରେ କେମିତି ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ତାକୁ କେମିତି ଅପୋଜ କରୁଛନ୍ତି ଅଲଗା ଟ୍ରାନ୍ସଜେଣ୍ଡର ମାନେ ତାଙ୍କ କମ୍ୟୁନିଟିର ଅଲଗା ସବୁ, ତାପରେ କେମିତି ସେ ଅପୋଜ କରୁଛନ୍ତି, କେମିତି ଷ୍ଟ୍ରଗଲ୍ କରିକି ନିଜ ଏକ୍ଜିଷ୍ଟାନ୍ସକୁ ପାଉଛନ୍ତି। ଆଉ ଲାଷ୍ଟ ଗୋଟେ ଜେଣ୍ଡର ଚେଞ୍ଜିଂ ଅପରେସନ୍ ବି ଦେଖାଇଛି ଆମକୁ, ସେକ୍ସ ଚେଞ୍ଜ ଅପରେସନ୍ ହୋଇଥାଏ। ଆଉ ଆଜ୍ ଏ ଜୁଲୋଜି ଷ୍ଟୁଡେଣ୍ଟ ମୁଁ ଜାଣିଛି ଏଇସବୁ ଜିନିଷ, ଆଉ ଏହାକୁ ଦେଖିବା ପାଇଁ ଟିକେ ଓପେନ୍ ମାଇଣ୍ଡେଡ଼ ଆପଣ ହେବାକୁ ପଡ଼ିବ। ଆପଣ ଯଦି ଓପେନ୍ ମାଇଣ୍ଡେଡ଼ ନାହାନ୍ତି, ତ ଏଇଟା ଦେଖିକି ଆପଣ ମେ ବି ଭଲ ଲାଗିପାରେ। ତ ଆପଣଙ୍କୁ କହିବାକୁ ଚାହୁଁଛି, ଟିକେ ଓପେନ୍ ମାଇଣ୍ଡ ହୁଅନ୍ତୁ, ଏଇସବୁ ଜିନିଷକୁ ଆକ୍ସେପ୍ଟ କରନ୍ତୁ, ଆଉ ସୋସାଇଟିକୁ ଉନ୍ନତ ହେବା ପଛରେ ଏଇ ଜିନିଷ ଆକ୍ସେପ୍ଟିଂ କରିବାକୁ ପଡ଼ିବ। ତ ଆପଣ ଟ୍ରେଲର ଦେଖିଛନ୍ତି, ତ ଆପଣ ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟ। ଓଭରଅଲ୍ ଟ୍ରେଲରଟା ମୋତେ ବହୁତ ହି ଭଲ ଲାଗିଲା ଆଉ ଗୋଟେ ଇମ୍ପ୍ରେସିଭ୍ ଲାଗିଲା, ଆପଣ କହିପାରିବେ। ପ୍ୟାନ୍ ଇଣ୍ଡିଆ ଲେବୁଲ୍ ଗୋଟେ ଭଲ ସେମାନେ ପ୍ରୋଜେକ୍ଟ ଆଣୁଛନ୍ତି, ଆଉ କ୍ୱାଲିଟି ୱାଇଜ୍ ବି ସେଇ ହିସାବରେ ଅଛି। ଦମନ ଯେମିତି ରିଲିଜ୍ ହେଇଥିଲା ପ୍ୟାନ୍ ଇଣ୍ଡିଆ ଲେବୁଲ୍ରେ, ସେମିତି ଏଇଟା ବି ରିଲିଜ୍ ହେଉଛି। ତାଙ୍କ କମ୍ୟୁନିଟି ଟିକେ ସପୋର୍ଟ ମିଳିଲା ଏ ମୁଭିକୁ, ତ ନିଶ୍ଚୟ ମୁଭିଟା ଗୋଟେ ରେଭଲ୍ୟୁସନ୍ ଆଣିପାରିବ। ଆଉ ଗୋଟେ ଯେମିତି ଏବେ କେରଲା ଷ୍ଟୋରି ଚାଲିଛି, ସେଇ ସବୁ ରେଭଲ୍ୟୁସନ୍ ଆଣିବାର ପୋଟେନ୍ସିଆଲ୍ ଅଛି ଏ ମୁଭିରେ ମୋତେ ଲାଗୁଛି, କାରଣ ଏଥିରେ ତାଙ୍କ କମ୍ୟୁନିଟିକୁ ଦେଖିଛନ୍ତି, ତ କମ୍ୟୁନିଟି ସପୋର୍ଟ ଟିକେ ମିଳିଲା, ନିଶ୍ଚୟ ମୁଭିଟା ଭଲ ଚାଲିବ। ଆଉ ଟି ଫିଲ୍ମ ଯେ ମେନ୍ ଲିଡ୍ ଅଛନ୍ତି ଦେବାଶିଷ, ତାଙ୍କୁ ତ ମୁଁ ହ୍ୟାଟ୍ସଅପ୍ କହିବାକୁ ଚାହିଁବି, କାରଣ ଏହିପରି କ୍ୟାରେକ୍ଟର ସେ ଗୋଟେ ମାନେ ସେ ଅଲଗା ଦାଢ଼ି ଫାଢ଼ି ରଖି ପୁରା ଅଲଗା କ୍ୟାରେକ୍ଟର କରନ୍ତି। ଆଉ ଏଇ ଯେଉଁ କ୍ୟାରେକ୍ଟରଟା ଅଛି ଭାଇ, ପୁରା ଆଉଟ୍ ଅଫ୍ the box ଆପଣ କହିବେ। ତାଙ୍କୁ ତ ମୁଁ ଡେଡିକେସନ୍ ପାଇଁ ତାଙ୍କୁ ସଲାମ ଦେବାକୁ ଚାହିଁବି। ଏହିପରି ଗୋଟେ କ୍ୟାରେକ୍ଟର ସେ ବାଛିଲେ, ଏମିତି ସ୍ପିଚଲେସ୍ କହିପାରିବେ ଆପଣ। ଜିତେଶ ସାର୍ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି, ଆଉ ଏ ମୁଭିଟା ଭଲ ହେବାକୁ ଯାଉଛି ମୋତେ ଲାଗୁଛି। ହୋପ୍ କରୁଛି ମୁଭିଟା ଭଲ ଚାଲିବ। ଏବେ କଥା ହେବା ଆଗ ସର୍ଟ ଫିଲ୍ମ ଟିଜରଟା ଆସେ, ଜାନା ବାଲ୍ମିକି, ଯାହା ହେବାକୁ ଯାଉଛି ଗୋଟେ one of the best teaser ଆପଣ କହିପାରିବେ। ମୁଁ ଟିଜରଟା ଦେଖିଲି, ମାନେ ପର୍ସନାଲି ବହୁତ ହି ଭଲ ଲାଗେ ଟିଜରଟା। ନହେଲେ ସର୍ଟ ଫିଲ୍ମର ରିଭ୍ୟୁ କରେନି, ତାର କିଛି କୁହେନି, କିନ୍ତୁ ଯେଉଁଟା ମାନେ ଭଲ ଲାଗେ ମୋତେ ଜିନିଷ ସେଟା କହିବାକୁ ବାଧ୍ୟ ହୁଏ। ଆପଣ କହିପାରିବେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡାଇରେକ୍ଟର ଆପଣ କହିପାରିବେ ଆଶୁତୋଷ ସାର୍ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି, ଶୋଭାନ ଅଛନ୍ତି ଏଥିରେ, ଆକାଶ ଅଛନ୍ତି। ଏଟା ଗୋଟେ ସସ୍ପେନ୍ସ ହେବାକୁ ଯାଉଛି, ମାନେ ଦେଖିକି ଭଲ ଲାଗିଲା, ଟିକେ ଗୁଜ୍ ବମ୍ସ ଆସିଗଲା ଟିକେ ବିଜିଏମ୍ ଫିଜିଏମ୍ ଦେଖିକି। Colour grading one of the best ଆପଣ କହିପାରିବେ। ଗୋଟେ ଲାଗୁଛି ଗୋଟେ କିଛି ହେବାକୁ ଯାଉଛି। ଏମିତି ଫିଲ୍ମ ଟିଜର ବି ଏମିତି ଆସିବନି ଆପଣ କହିପାରିବେ, ଯେମିତି ଆ ଟିଜରଟା ହେଇଛି। ଟିଜର ଥରେ ଦେଖନ୍ତୁ ବାଲ୍ମିକି, ତା ଭ୍ୟୁ ଦେଖିଲି ମାତ୍ର 2K, seriously 2K view ଦେଖିକି ବହୁତ ଦୁଃଖ ଲାଗିଲା ସେ ଟିଜରଟା। ଆମେ ଟିଜର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଆପଣ ଦେଖନ୍ତୁ ଟିଜରଟା ଭଲ ଲାଗିବ ଯଦି ଆପଣ ନିଶ୍ଚୟ କମେଣ୍ଟ କରି ପୁଣି ଆଉଥରେ ମୋ ଚ୍ୟାନେଲ୍ ଆସିବେ, କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଓଭରଅଲ୍ କହିବାକୁ ଗଲେ ଆପଣ ଯାଇ ଦେଖନ୍ତୁ ଟିଜର ଥରେ, କେଉଁ ଲେବୁଲ୍ରେ ସେମାନେ କରିଛନ୍ତି, ସସ୍ପେନ୍ସ ମାନେ ଅଲଗା ପ୍ରକାର ଅଛି ଟିଜରଟା। ସେଟା ଖାଲି ଅଳ୍ପ ମିନିଟ୍ର। ଟ୍ରେଲରଟା ଆସିଲେ ମୁଁ ହୋପ୍ କରୁଛି ଟ୍ରେଲରଟା ବି ଭଲ ହେବ ଟିଜର ପରିଆ। ତ ଆଶା କରୁଛି ଦୁଇଟା ମୁଭି ଭଲ ଚାଲିବ, ଟି ଫିଲ୍ମ ଭଲ ଚାଲିବ ନ୍ୟାସନାଲ୍ ମିଡ଼ିଆରେ, ନ୍ୟାସନାଲ୍ ଲେବୁଲ୍ରେ ଭଲ ଚାଲିବ। ଆଉ ଏଇଟା ସର୍ଟ ଫିଲ୍ମଟା କେବେ ଆସିବ, କ'ଣ କେଉଁଥିରେ ଆସିବ, ମୁଁ ଜାଣିନି କିଛି, କିନ୍ତୁ ଓଭରଅଲ୍ କହିବାକୁ ଟିଜରଟା ମାନେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ କାଲିଟା ମୋର କାମନା ଆସିଯାଉଛି, ଦେଖିବାକୁ ଭୁଲିବେନି। ମୁଁ ଆପଣ ନେଇ ଆସିବାର ନୂଆ ଭିଡ଼ିଓ କାଲି 4ଟା ବେଳେ କାମନା ପାଇଁ ପ୍ରିମିୟର ଷ୍ଟାର୍ଟ ହେବ, ତ ଜଲ୍ଦି ଯାଇକି କାମନା ପାଇଁ ୱେଟ୍ କରନ୍ତୁ, 4ଟା ବେଳେ ନିଶ୍ଚୟ ଆସିଯିବ। ମୋର ନେଇ ଆସିବା ଗୋଟେ ଭଲ ଭିଡ଼ିଓ ସେଟା। ବାଏ ବାଏ। ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ଡିସ୍କ୍ରିପ୍ସନ୍ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ସେଟା bye bye, thanks for watching.